ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ଭ୍ଲଗ୍ରେ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ ଆସିକି 10ଟା ବାଜିଗଲାଣି। ଏବେ ଯିବା ଆମେ ରୋଷେଇବାସ ଷ୍ଟାର୍ଟ କରିବା। ତ ଆଜି ରୋଷେଇରେ କ'ଣ ଅଛି ଆପଣମାନେ ଭାବୁଥିବେ। ଆଜି ଫାଇନାଲି 2 ମାସ ପଡ଼ିଯାଇଥିଲା ଶ୍ରାବଣ ମାସ, ଆଉ ଶ୍ରାବଣ ମାସ ଆଜି ତ ସରିଗଲା ଶୁକ୍ରବାର। ଆଉ ଆଜି ପୁରା ନନଭେଜ୍ ପଳେଇ ଆସିଛି, ଆଉ ସମସ୍ତଙ୍କ ଘରେ ଆଜି ପୁରା ପକ୍କା ନନଭେଜ୍ ହେଇଥିବ। ଆଉ ବହୁତ ଜଣ ଖୁସି ଥିବେ ପୁରା, ମାନେ ଯାହା ହଉ 2 ମାସ ପରେ ଆମେ ଆମିଷ ଖାଉଛୁ, କାହିଁକିନା ଏଥର ଦୋମାସି ପଡ଼ିଗଲା। ବହୁତ ଜଣ ମନ ଭାରି ଦୁଃଖ ହେଇଥିବ। ଯେଉଁମାନେ ଆମିଷ ଖାଉଥିବେ, ଆମିଷ ପ୍ରିୟ ହେଇଥିବେ, ସେମାନେ ବହୁତ ଦୁଃଖରେ ଥିବେ। ସତ କଥା, ସତ କଥା କମେଣ୍ଟରେ କହିବେ ହେଲା। ତା ଆଉ ଯେଉଁମାନେ ମାନେ ଧର ମୁଁ ଖାଉନି, କିନ୍ତୁ ଯେମିତି ସାର୍, ମାନେ ମୁଁ ଖାଏନି ଶ୍ରାବଣ ମାସରେ, କିନ୍ତୁ ସାର୍ ହେଲା ଖାଆନ୍ତି ଯେହେତୁ, ସିଏ ମାନେ ମୋ ପାଇଁ ବି ଖାଇପାରୁନଥିଲେ, କାହିଁକିନା ଆଇଁଷ ଆଣିଲେ ଚାରିଆଡ଼େ ହେବ, ମୁଁ ଟିକେ ଚିଡ଼ଚିଡ଼ ହେବି। ତ ତାପରେ ବି ଖାଇ ହେବନି ଠିକ୍ରେ, ସିଏ ସେଥିପାଇଁ ଖାଇପାରନ୍ତିନି ଠିକ୍ରେ। ସିଏ ତ ଆଜି ପୁରା ବହୁତ ଖୁସି ଅଛନ୍ତି, ଆଜି ବହୁତ ଦିନ ପରେ ଆମିଷ ଆସିବ। କିନ୍ତୁ ସେ ଯେହେତୁ ବ୍ୟସ୍ତ ଥିଲେ, ମୁଁ ବାସ୍ ଖାଲି ମାଛ ହିଁ ନେଇ ଆସିଛନ୍ତି, ତ ମାଛ ହେବ। ଆଉ ଆଜି ଆପଣମାନଙ୍କର ସମସ୍ତଙ୍କ ଘରେ କ'ଣ ହେଇଛି ନନଭେଜ୍, ତ କମେଣ୍ଟ ବକ୍ସରେ ଜଣେଇବେ। ଠିକ୍ ଅଛି, ଆମେ ଯିବା ଆଜି ଗୋଟେ କ'ଣ ସେଇ ମାଛ ବେସର କରିଦେବି, କାହିଁକିନା ମାଛ ବେସର ତ ଜାଣିଥିବେ ଆମ ଓଡ଼ିଆ ଘରମାନଙ୍କର ପୁରା ପ୍ରିୟ ଗୋଟେ। ମାଛ ବେସର ହେଇଗଲେ ଆଉ କିଛି ଦରକାର ନାହିଁ ତା ସହିତ। ମୁଁ ବି ଆଉ କିଛି ବନେଇବିନି, ସାର୍ଙ୍କୁ ବାସ୍ ଫୋନ୍ କରି ଖାଲି ପଚାରିବି ଯେ କ'ଣ ବନେଇବି। ଥଣ୍ଡା ବହୁତ ଜୋର ହେଇଯାଇଛି ନା, କଥା କହି ହେଉନି। ଯେ ମାଛ ବେସର ବନେଇବି ନା ଯେଉଁ ମସଲା ଦେଇକି ବନେଇବି, ସେ ଯାହା କହିବେ ସେଇଟା ହେବ। ଥଣ୍ଡା ଏତେ ହେଇଛି, ମୋ ମୁହଁ ବି ପୁରା ଫୁଲି ଯାଇଛି, ଏଗୁଡ଼ା ସବୁ ଦେଖିପାରୁଥିବେ। ତ ଯିବା, ଥଣ୍ଡା ଆଡ଼େ ଗରମ ବି ବହୁତ ଜୋରସେ ହେଉଛି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଗୁଡ୍ଡୁ ସାଡ଼େ ବି ବହୁତ ବଦମାସି କଲାଣି, ଗୋଟେ ଇପି କାଢ଼ିକି ତାକୁ ଚିରିକି ପକେଇ ସାରିଲାଣି। ଦେଖୁଛି ପ୍ୟାକ୍ କରି ନାଇଁ ନାଇଁ ରଙ୍ଗୁ ହେଇଛି, ତାକୁ ଦେଖି ହେବନି। ତ ଆପଣମାନେ କିନ୍ତୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଜଲ୍ଦି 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 ଜଲ୍ଦି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଆମର ମାଛ ଭଜା ହେଉଛି, ତରକାରୀ କାର୍ଯ୍ୟକ୍ରମରେ ଲାଗି ପଡ଼ିବା। ତ ଏଠି ମୁଁ ଫାଷ୍ଟ ମାଛକୁ ଭଲ ଭାବରେ ଧୋଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତାପରେ ଏଠି ଅଳ୍ପ ଅଳ୍ପ କି ଭାଜୁଛି, ଅଳ୍ପ ଅଳ୍ପ କି ଭାଜୁଛି କ'ଣ, ଅଳ୍ପ ହିଁ ମାଛ ଆମର ଆସିଛି ଆଜି। ତ ମାଛ ମଞ୍ଜିରେ ମାଛରେ ମାଛ ମଞ୍ଜି ବାହାରିଛି, ବହୁତ ସାରା ବାହାରିଥିଲା, ମଞ୍ଜି ଆସିଥିଲା, କିନ୍ତୁ ମୁଁ ମଞ୍ଜି ଅଳ୍ପ ରଖିକି ଆଉ ସବୁ ଫୋପାଡ଼ି ଦେଲି, କାହିଁକିନା ମଞ୍ଜି ଖାଇବା ପାଇଁକି ମୁଁ ଏକୁଟିଆ। ସାର୍ ଖାଆନ୍ତି ଏତେ କିନ୍ତୁ ପସନ୍ଦ ନୁହେଁ ତାଙ୍କୁ, ଖାଇଲେ ପେଟ କାଟେ ତାଙ୍କର, ସେ ଖାଆନ୍ତିନି ଏତେ। ତ ମୁଁ ମୋର ଯେତିକି ଖାଇବି ସେତିକି ରଖିକି ବାକି ସବୁ ଫୋପାଡ଼ି ଦେଲି। ଆଉ ଏତିକି ଟିକେ ଅଛି, ମାଛ ଭଜା ହେଇଗଲେ ସରିଲା ମାଛ ଭଜା। ଏଠି ସବୁ ଭଜା ହେଇଗଲା। ଏଠି ଦେଖନ୍ତୁ, ମୁଁ ମଞ୍ଜିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ପିଆଜ ଟିକେ, କଞ୍ଚା ଲଙ୍କା, ବେସନ ଟିକେ ଭଲସେ ପକେଇକି ଗୋଳେଇକି ତା ଦେହରେ ପକୁଡ଼ି ସେପ୍ ଦେଇଦେଇଛି। ମୋତେ ବହୁତ ହି ବଢ଼ିଆ ଲାଗେ ଏଇଟା। ତାପରେ ଏଠି ଆଉ କ'ଣ ମସଲା ଏଇଠି କଷିଲିଣି। ବେସର ମସଲା ବେଶୀ କଷିଲେ ପିତା ଲାଗିବ, ଆପଣମାନେ ଜାଣିଛନ୍ତି। ତ ବଢ଼ିଆ ବାସ୍ନା ଆସୁଛି। ତାପରେ ଚାଲନ୍ତୁ ପାଣି ଦେଇଦେବା ଆମେ। ପାଣି ଦେଇକି ଏଇଠି ଦେଖନ୍ତୁ ଆମର ରେଡ଼ି ହେଇଗଲା ମାଛ ବେସର। ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଇଏ ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ଦେଖନ୍ତୁ ମୁଁ ଖାଇବାକୁ ବସିଛି, ସାର୍ ଏଇଠି ଖାଇଗଲେ ନା, ତାଙ୍କରି ଥାଳିରେ ନେଇ ଆସିଛି ଖାଇବାକୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।